Hello everyone, welcome back to my channel. ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆସନ୍ତୁ ବୁଲିଯିବା ଧଉଳିଗିରି ଶାନ୍ତି ସ୍ତୂପ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ଏଠି ଦୁଇଟି ପାର୍କିଂ ଅଛି, ତଳେ ଆଉ ଗୋଟେ ଉପରେ ଅଛି। ଯେବେ ଭିଡ଼ ଥାଏ, ତଳ ପାର୍କିଂରେ ଗାଡ଼ି ପାର୍କ କରି ଆସିବାକୁ ପଡ଼େ। ଫାଙ୍କା ସମୟରେ ଆପଣ ଗାଡ଼ି ଉପରକୁ ଆଣିପାରିବେ। ମୋ ସାମ୍ନାରେ ଅଛି ଧଉଳି ଶାନ୍ତି ସ୍ତୂପ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ସାମ୍ନାରେ ଦେଖିପାରୁଥିବେ ଦୟା ରିଭର, ଦୟା ନଦୀ, ଯେଉଁଟାକି କଳିଙ୍ଗ ୱାର୍ ସମୟରେ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ ବା ଶହୀଦ ହୋଇଯାଇଥିଲେ, ଯାହା କହିପାରିବା। ତାଙ୍କ ରକ୍ତରେ ଏଇ ନଦୀ ଲାଲ ହୋଇଯାଇଥିଲା। ଆଉ ଏହି ସାଇଡ଼ରେ ଅଛି କଳିଙ୍ଗ ୱାର୍ଡ ପିସ୍ ଅଫ୍ ପଗୋଡ଼ା, ଗୋଟେ ଟେମ୍ପୁଲ ଅଛି। ଆପଣ ବର୍ତ୍ତମାନ ଯେଉଁ ପିସ୍ ପଗୋଡ଼ା ଶାନ୍ତିସ୍ତୂପ ଦେଖୁଛନ୍ତି, ଦେଖିପାରୁଥିବେ କେମିତି ଡୁମ୍ ଆକାରରେ ସେ ଅଛି। ତ ବହୁତ ସାରା ଲୋକ ଭାବନ୍ତି କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ବନେଇଥିଲେ। 1973 ମସିହାରେ ଫୁଜି ଗୁରୁଜୀଙ୍କ ତତ୍ତ୍ୱାବଧାନରେ କଳିଙ୍ଗରେ ନ୍ୟୁଟନ ବୃଦ୍ଧି ସଂଘ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହାୟତାରେ ବନାଯାଇଥିଲା। କଳିଙ୍ଗ ୱାର୍ ବିଷୟରେ ଲେଖାଯାଇଛି। ଆପଣ ଯେଉଁ ଜାଗା ଦେଖୁଛନ୍ତି, ପୁରା ପାହାଡ଼ ଉପରେ ସେ ଅଛି। କଳିଙ୍ଗ ୱାର୍ ଯେଉଁ ହୋଇଥିଲା, ପର୍ଟିକୁଲାର ଏହି ଜାଗାରେ ହିଁ ହୋଇଥିଲା, ଦୟାନଦୀ କୂଳରେ ହିଁ ହୋଇଥିଲା। ଆଉ ଏଇଠି ଲକ୍ଷ ଲକ୍ଷ ଲୋକ ଏଇଠି ଶହୀଦ ହୋଇଯାଇଥିଲେ, ତ ତାଙ୍କ ରକ୍ତରେ ଏହି ନଦୀ ଲାଲ ହୋଇଯାଇଥିଲା। ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।